ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 248 ର୍ୟାଙ୍କରେ ସଫଳତା ହାସଲ କରିଛନ୍ତି ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ଭଦ୍ରକ ବଙ୍କସାହି ଗ୍ରାମର ସତ୍ୟନାରାୟଣ ଖୁଣ୍ଟିଆ ଓ ସବିତା ଖୁଣ୍ଟିଆଙ୍କ ଝିଅ ହେଉଛନ୍ତି ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ଗତ 2020 ମସିହାରେ ସେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 97 ର୍ୟାଙ୍କ ରଖି ସଫଳ ହୋଇଥିଲେ। ଏବେ ସେ ଭଦ୍ରକ କଲେକ୍ଟର ଅଫିସରେ ଓଏସ୍ ପ୍ରୋବେସନ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି। ଏହି ସଫଳତା ପାଇଁ ସେ ନିଜ ବାପା, ମା, ପରିବାର, ବନ୍ଧୁ ଏବଂ ସାଙ୍ଗସାଥୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଶୁଭାଙ୍ଗୀ ପିଲାଟି ଦିନରୁ ମେଧାବୀ ଛାତ୍ରୀ ଥିଲେ। ଆଗକୁ ଜଣେ ଭଲ ପ୍ରଶାସନିକ ଅଧିକାରୀ ହୋଇ ସମାଜର ସେବା କରିବା ପାଇଁ ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ବର୍ଗରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋ ନାଁ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ଆଉ ମୁଁ UPSC 2022ରେ AIR 248 rank ରଖିଛି। ମୁଁ OCS, Odisha Civil Service Examination 2020ରେ ମୋର ରାଙ୍କ 97 ଥିଲା। ମୁଁ OAS, ଏବେ କରେଣ୍ଟଲି ମୁଁ ଗୋଟେ OAS officer ଆଉ ମୁଁ ଟ୍ରେନିଂକୁ ନେଉଛି ଭଦ୍ରକ କଲେକ୍ଟରେଟ୍ରେ। ଆଉ ମୁଁ ମୋର ଜଏନ୍ର 2 ମାସ ଭିତରେ ହିଁ ମୋର ଏ ରେଜଲ୍ଟ ଆସିବାର ଥିଲା। ତ ମୁଁ 2 ମାସ ଯାକ ମୁଁ ଯେତିକି ଶିଖିଛି, ମୋର ଆଶା ଅଛି ଯେ ମୋତେ IASରେ ବି ସେଟା ୟୁଜ୍ ହେବ ସେ ଆଡ଼ମିନିଷ୍ଟ୍ରେସନର କାମ ଗୁଡ଼ା। ତ ମୁଁ ବହୁତ ବହୁତ ଅଧିକା ଖୁସି ଯେ ଆଜି ମୋତେ ମିଳିଛି ଏଇଟା। ଆଉ ସେଟା OAS ବି ମିଳିଥିଲା, ମୁଁ ବହୁତ ଖୁସି ଥିଲି। ଆଉ OASରୁ ମୁଁ ଏବେ ଅପଗ୍ରେଡ଼ ହେଲି, ତ ସେଥିପାଇଁ ବି ମୁଁ ବହୁତ ଖୁସି। ତ ଏତିକି ଆଉ।
କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ମୁଁ ମୋ ବାପା ମା ଆଉ ମୋ ବଡ଼ ଭାଇକୁ ସବୁଠୁ ଆଗେ ଶ୍ରେୟ ଦେବା ପାଇଁ ଚାହୁଁଛି। ସେମାନଙ୍କର ପୁରା ବ୍ୟାକଗ୍ରାଉଣ୍ଡରେ, ମୋ ପରିଶ୍ରମର ବ୍ୟାକଗ୍ରାଉଣ୍ଡରେ ତାଙ୍କ ପରିଶ୍ରମ ଥିଲା, ସେଇଥିପାଇଁ ହିଁ ମୁଁ କରିପାରୁଥିଲି ପରିଶ୍ରମ ଆଗକୁ। ତ ତାଙ୍କୁ ହିଁ ଶ୍ରେୟ ଦେବି। ତା ଛଡ଼ା ମୁଁ ମୋ ସବୁ ସାଙ୍ଗ, ମୋ ପୁରା ପରିବାର, ମୋ ମାଉସୀ, ପିଇସି ସମସ୍ତଙ୍କୁ ହିଁ ଶ୍ରେୟ ଦେବା ପାଇଁ ଚାହୁଁଛି, ମୋତେ ଏନକରେଜ୍ କରିବା ପାଇଁ, ମୋ କଜିନ୍ସ ସମସ୍ତଙ୍କୁ।
ବିଶେଷ କରି କେଉଁ ସେକ୍ଟରରେ କାମ କରିବେ?
ମୋର ବହୁତ ବହୁତ ଇଚ୍ଛା education sector as a sector, it's very close to my heart. ଆଉ ମୁଁ ସବୁବେଳେ ହିଁ ଚାହୁଁଥିଲି ଯେ ମୋର ଆଡ଼ମିନିଷ୍ଟ୍ରେସନରେ ହଉ ନ ହଉ, ମୁଁ ଏଡୁକେସନ୍ ସେକ୍ଟରରେ କାମ କରିବା ପାଇଁ ଚାହିଁବି। ତ ମୋତେ ଚାନ୍ସ ମିଳିଲେ ମୁଁ ବହୁତ ଖୁସି ହେବି ସେଇ ସେକ୍ଟରରେ କାମ କରିବା ପାଇଁ।
Bureau report, Odisha 11 news.